ନମସ୍କାର। ଆପଣମାନଙ୍କର ମନେ ଥିବ ଯେ ରାଜ୍ୟ ସରକାର କିଛି ମାସ ପୂର୍ବରୁ ପକ୍କା ଘର ନେଇକରି କିଛି ତଥ୍ୟ ରଖିଥିଲେ ଆଉ ତାଙ୍କ ବିଭାଗୀୟ ସଚିବ ଗୋଟେ ଭିନ୍ନ ମତ ରଖିଥିଲେ, ଯାହା ପରେ ଆମେ ମଧ୍ୟ ୟାର ସତ୍ୟାସତ୍ୟ ଲୋକଙ୍କ ଆଗରେ ରଖିଥିଲୁ ଯେ ରାଜ୍ୟ ସରକାର ବିଭ୍ରାନ୍ତିକର ଆଉ ବିଭିନ୍ନ ପ୍ରକାରର ତଥ୍ୟ ଦଉଛନ୍ତି, ଯେତିକି ପକ୍କା ଘର କରିଛନ୍ତି ତାଠୁ ଅଧିକା କହୁଛନ୍ତି ବୋଲି କହିଥିଲୁ। କହିଲା ପରେ ରାଜ୍ୟ ସରକାର ଯୋଉ ବିଭିନ୍ନ ଜାଗାରେ ଗଣମାଧ୍ୟମରେ ଆଉ ଖବରକାଗଜରେ ଯୋଉ ଇସ୍ତିହାର ବାହାର କରିଥିଲେ ୟାକୁ ନେଇକରି, ତାକୁ କିଛି ଦିନ ପାଇଁ ୱିଡ୍ର କରିଥିଲେ। କିନ୍ତୁ ମୁଁ ଏବେ ଦେଖୁଛି ଏଇ 2-4 ଦିନ ହବ ସବୁ ଖବରକାଗଜରେ, ଏଠି ଆପଣ ଦେଖିପାରିବେ, ଏଇଟା ହଉଛି ଟାଇମ୍ସ ଅଫ ଇଣ୍ଡିଆ, ଆଉ ଓଡ଼ିଆ ଖବରକାଗଜରେ ମଧ୍ୟ ସମାଜ, ସମ୍ବାଦ, ଧରିତ୍ରୀ ଏସବୁରେ ବଡ ବଡ ଆକାରର କରିକିରି ଇସ୍ତିହାର ବାହାର କରିକି କହୁଛନ୍ତି ଯେ 4 ବର୍ଷ ଭିତରେ 20 ଲକ୍ଷ ପକ୍କା ଘର ରାଜ୍ୟ ସରକାର ଦେଇଛନ୍ତି। ସବୁ ଇସ୍ତିହାରରେ ସେଇଆ ଅଛି। ମୋ ପାଖରେ ଏଇଟା ହଉଛି CAG report. CAG report, CAG ଆପଣ ଜାଣିଛନ୍ତି, Controller and Auditor General of India, ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା। ରାଜ୍ୟ ସରକାରଙ୍କର ଖର୍ଚ୍ଚ ଠିକ ଭାବରେ ହଉଛି ନା ନାହିଁ, ଠିକ ଜାଗାରେ ହଉଛି ନା ନାହିଁ, କୋଉଠି ଭୁଲ ଭଟକା ରହିଲା, କୋଉଠି ପଇସା ହେରଫେର ହେଲା, ଏ ସବୁର ସିଏ ରିପୋର୍ଟ ତିଆରି କରନ୍ତି ଏବଂ ତା ଉପରେ ଆକ୍ସନ ମଧ୍ୟ ନିଆଯାଏ। ଯାହା କହୁଛି ସିଏଜିଙ୍କ ରିପୋର୍ଟ, ଏଥିରୁ ଜଣା ପଡୁଛି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। ଏଠି ଆପଣ ଦେଖିପାରୁଥିବେ ଯେ ରାଜ୍ୟ ସରକାରଙ୍କର ୱେବସାଇଟ ଆଉ କେନ୍ଦ୍ର ସରକାରଙ୍କର ଯୋଉ ୱେବସାଇଟ ରହିଛି ରୁରାଲ ହାଉସିଂର, ଯାହାକୁ ଆବାସ ସଫ୍ଟ ବୋଲି କୁହାଯାଏ, ଦିଟା ଭିତରେ ତାଲମେଲ ନାହିଁ। ଯଦିଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗାଇଡଲାଇନ୍ସ କହୁଛି ଯେ ଆବାସ ସଫ୍ଟ, ଯୋଉଟା କେନ୍ଦ୍ର ସରକାରଙ୍କର ମିନିଷ୍ଟ୍ରି ଅଫ ରୁରାଲ ହାଉସିଂରେ ଯୋଉ ତଥ୍ୟ ରଖାଯିବ, ସେଇ ଅନୁସାରେ ନିୟନ୍ତ୍ରଣ କରାଯିବ ଆବାସ ଯୋଜନାର ଘର ଗୁଡାକ, ରାଜ୍ୟ ସରକାର ଭିନ୍ନ ପ୍ରକାରର ଅଲଗା ଗୋଟେ ତଥ୍ୟ ତାଙ୍କ ୱେବସାଇଟ, ଯୋଉଟା ହଉଛି Department of Rural Housing, Government of Odisha, ମାନେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଓଡ଼ିଶା ସରକାର ଗୋଟେ ଅଲଗା ତଥ୍ୟ ରଖୁଛନ୍ତି ଏଠି। କିନ୍ତୁ ବାସ୍ତବିକ ଚିତ୍ର ଯେତେବେଳେ ସିଏଜି ଅନୁସନ୍ଧାନ କରିବା ପାଇଁ କି ଫିଲ୍ଡକୁ ଗଲେ, ସେଥିରେ ଜଣା ପଡିଲା ଯେ ରାଜ୍ୟ ସରକାର ଯୋଉ ତଥ୍ୟ ରଖୁଛନ୍ତି, ଯେତିକି ନମ୍ବର ଘର ନିର୍ମାଣ ହେଇଛି ବୋଲି ଦେଖାଉଛନ୍ତି, ସେତିକି ଘର ନିର୍ମାଣ ହେଇନାହିଁ। ଏଇ ଯୋଉ ପକ୍କା ଘର ବିଷୟରେ ଆମେ କହୁଛେ, ପକ୍କା ଘର ମାନେ ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅଛି, ପୂର୍ବର ଯୋଉ ଇନ୍ଦିରା ଆବାସ ଘର ସିଏ ମଧ୍ୟ ଅଛି, ବିଜୁ ପକ୍କା ଘର ଯୋଜନା ଅଛି, ବିଜୁ ପକ୍କା ଘର ମାଇନିଂ ଅଞ୍ଚଳର ତାର ଅଲଗା ଫଣ୍ଡ ଅଛି, ସେ ଘର ବି ସାମିଲ ଅଛି, ଆଉ ନିର୍ମାଣ ଶ୍ରମିକ ପକ୍କା ଘର ମଧ୍ୟ ଅଛି। ଇଏ ସବୁ ମିଶେଇକି ରାଜ୍ୟ ସରକାର କହୁଛନ୍ତି ଯେ ସିଏ 20 ଲକ୍ଷ ଘର ତିଆରି କରିଛନ୍ତି ବୋଲି। କିନ୍ତୁ ସିଏଜି ରିପୋର୍ଟ ଅନୁସାରେ ମାତ୍ର 11,09,000 ଘର ତିଆରି କରାହେଇଛି। 11,09,000 ଘର ମାତ୍ର ତିଆରି କରାଯାଇଛି। ତେଣୁ ଏଇଠି ପ୍ରଶ୍ନ ଉଠୁଛି ଯେ ଆଉ 8,45,000 ଘର କୁଆଡେ ଗଲା, ଆଉ ତା ପାଇଁ ଆସିଥିବା ପଇସା ମଧ୍ୟ କୁଆଡେ ଗଲା? ଦ୍ୱିତୀୟରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟାର୍ଗେଟ ଦିଆଯାଇଥିଲା 11,82,000 ଘର ପାଇଁ। ସେଥିରୁ ରାଜ୍ୟ ସରକାର ମାତ୍ର 45% ଘର କରିପାରିଛନ୍ତି, ମାନେ 5,31,000 ଘର କରିପାରିଛନ୍ତି। ଆଉ 4,19,000 ଘର ଗଲା କୁଆଡେ? ତୃତୀୟ କଥା, ଯୋଉ ହିତାଧିକାରୀ ମାନଙ୍କୁ ଘର ଦିଆଯାଉଛି, ସେଇ ହିତାଧିକାରୀର ଯୋଉ ଲିଷ୍ଟ ରହିଛି, ଯୋଉ ସୂଚୀ ରହିଛି, ସେଥିରେ ଯୋଉମାନେ ସୂଚୀର ଉପରେ ଅଛନ୍ତି, ମାନେ ଯୋଉମାନଙ୍କୁ ଦବା କଥା, ଦିଆଯିବା କଥା ଘର, ସେଭଳି 27% ଲୋକ, ମାନେ 2,86,000 ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇକିରି ଯୋଉମାନେ ସୂଚୀର ତଳେ ଅଛନ୍ତି ବା ଯୋଉମାନେ ସୂଚୀର ଉପରେ ଥିବା ବେଶୀ ଯୋଗ୍ୟ ଲୋକଙ୍କଠୁ କମ ଯୋଗ୍ୟ, ସେଇମାନଙ୍କୁ ଦିଆହେଇଛି। ଇଏ ଉପରେ ଥିବା, ସୂଚୀର ଉପରେ ଥିବା ଯୋଗ୍ୟ ଲୋକଙ୍କୁ କାଟିକିରି ଅଯୋଗ୍ୟ ଲୋକଙ୍କୁ ସୂଚୀ ଅନ୍ତର୍ଭୁକ୍ତ କିଏ କଲା ଆଉ କୋଉ ସ୍ୱାର୍ଥରେ କଲା, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଚତୁର୍ଥ କଥା, 42,000 ଭୂମିହୀନ ହିତାଧିକାରୀ। ଆପଣମାନେ ଜାଣିଥିବେ ଯେ ପକ୍କା ଘର ଭୂମିହୀନ ହିତାଧିକାରୀ ମାନଙ୍କୁ ଆଗ ଦିଆଯାଏ।
42,000 ଭୂମିହୀନ ହିତାଧିକାରୀଙ୍କୁ କୌଣସି ପ୍ରକାର ସହାୟତା ଘର ତୋଳିବା ପାଇଁ ଦିଆଯାଇ ନାହିଁ। ପଞ୍ଚମ କଥା, 1,12,000 ହିତାଧିକାରୀ ଠିକ ସମୟରେ ତାଙ୍କ ଘର ସାରି ପାରିଲେ ନାହିଁ। ତଥାପି ସରକାରଙ୍କ ଦାୟିତ୍ୱ ହେଉଛି ଦେଖିବା ଯେ ସେମାନେ ଘର କମ୍ପ୍ଲିଟ କଲେ, ତାପରେ ବା ଗୋଟେ ଷ୍ଟେଜ ପର୍ଯ୍ୟନ୍ତ କମ୍ପ୍ଲିଟ କଲେ, ତାପରେ ତାଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବ। କିନ୍ତୁ ଇଏ ନ ଦେଖିକିରି 595 କୋଟି ଟଙ୍କା, ମାନେ ଘର ସରିଯାଇଛି ବୋଲି ଦେଖେଇ ତାଙ୍କୁ ଫାଇନାଲ କିସ୍ତିଟା ବି ଦିଆହେଇଛି 595 କୋଟି ଟଙ୍କା। ଏ ବାବଦରେ ଆମର ସନ୍ଦେହ ଯେ ସରକାରଙ୍କର ଅଧିକାରୀ ମାନେ ପିସି କାରବାର ଏଥିରେ ବ୍ୟାପକ ଭାବରେ ହେଇଛି, ଯାହା ଫଳରେ କି ସେମାନେ ଘରକୁ ଇନ୍ସପେକ୍ଟ ନ କରିକି, ଘର କମ୍ପ୍ଲିଟ ହେଲା କି ନାହିଁ ନ ଦେଖିକିରି ଫାଇନାଲ ଇନଷ୍ଟଲମେଣ୍ଟଟା ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯୋଉ ହିତାଧିକାରୀ ଚୟନ, ଯେହେତୁ ଗରିବ ଲୋକଙ୍କୁ ଦିଆଯିବ, ହିତାଧିକାରୀ ଚୟନ ଗୋଟେ ଏସଇସିସି ଲିଷ୍ଟ ଅନୁସାରେ ହୁଏ, ମାନେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସର ବେସିସରେ। ଏ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ରାଜ୍ୟ ସରକାର ତିଆରି କରନ୍ତି, କିନ୍ତୁ ସିଏଜି ରିପୋର୍ଟ କହୁଛି ଯେ ଏଇ ଏସଇସିସି ଲିଷ୍ଟରେ 90ଟା ଗ୍ରାମ ପଞ୍ଚାୟତ ଏବଂ 855ଟି ଗାଁ ଅନ୍ତର୍ଭୁକ୍ତ ହୋଇନାହିଁ। ମାନେ ଯେତେବେଳେ ଏସଇସିସି ଲିଷ୍ଟ ତିଆରି କରାଗଲା, ସେଥିରେ 90ଟି ଗ୍ରାମ ପଞ୍ଚାୟତକୁ ଗଣା ହେଇନି, ସାମିଲ କରାହେଇନି, ଆଉ 855ଟି ଗାଁକୁ ମିଶା ହେଇନି। ସେଥିରୁ ଆପଣ ଜାଣିପାରୁଥିବେ ଯେ ଏସଇସିସି ଲିଷ୍ଟ, ରାଜ୍ୟ ସରକାରଙ୍କ ଲିଷ୍ଟ ବି ତ୍ରୁଟିପୂର୍ଣ୍ଣ ରହିଛି। ଏଇ ବାବଦରେ 23,000 ଲୋକ ପକ୍କା ଘରରୁ ବଞ୍ଚିତ ହୋଇଛନ୍ତି। ଆଉ ଗୋଟେ କଥା ହେଲା, ଯୋଉମାନେ ଘର କରିବେ, ଘର ସହିତ ପାଇଖାନା ପାଇଁ ମଧ୍ୟ 12,000 ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି, ଆପଣମାନେ ଜାଣିଛନ୍ତି। କିନ୍ତୁ 55% ଘର ପାଇଖାନା କରିପାରିନାହାନ୍ତି। ସେଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ରାଜ୍ୟ ସରକାର ଓଡ଼ିଶା କଣ ପାଇଁକି ସ୍ୱଚ୍ଛ ଭାରତ ଅଭିଯାନରେ ସବୁଠୁ ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ପଛୁଆ ରହିଛି। ଏଥିରୁ ଅନୁମାନ କରି ହଉଛି କୋଉଭଳି ଭାବରେ ରାଜ୍ୟ ସରକାର ମିଛି ମିଛିକିଆ ଡିଣ୍ଡିମ ପିଟୁଛନ୍ତି, ମିଛି ମିଛିକିଆ ଖବର କାଗଜରେ ଇସ୍ତିହାର ବାହାର କରୁଛନ୍ତି ଯେ ଆମେ 20 ଲକ୍ଷ ପକ୍କା ଘର କରିଛୁ। ଅତୀତରେ ଆମେ ଆପଣଙ୍କୁ ଦେଖେଇଛୁ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇକରି କିଭଳି ମିଛ, ନିଜେ ହିତାଧିକାରୀ ବାହାରିକି କହୁଛନ୍ତି ଯେ ମତେ ସରକାର ସୁବିଧା ଦେଇନାହାନ୍ତି, ମୋ ଫଟୋ କେମିତି ବାହାରିଲା। ଠିକ ସେଭଳି ଭାବରେ ପକ୍କା ଘର ଯୋଜନାରେ ବି ରାଜ୍ୟ ସରକାର ରଖୁଥିବା ତଥ୍ୟ 20 ଲକ୍ଷ ଘର, ଇଏ ସମ୍ପୂର୍ଣ୍ଣ ମିଛ। ଆଉ ସିଏଜି ରିପୋର୍ଟ ଅନୁସାରେ ମାତ୍ର 11,09,000 ଘର ତିଆରି ହେଇଛି, ଆଉ ବାକି ମିଛି ମିଛିକିଆ ରାଜ୍ୟ ସରକାର କରିଛନ୍ତି ବୋଲି ଲୋକଙ୍କ ଆଗରେ କହିକିରି ୱାହୱା ନେବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ମୁଁ ଆଶା କରିବି ଯେ ଯୋଉମାନେ ହିତାଧିକାରୀ ଅଛନ୍ତି, ଯୋଉମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ଘର ପାଇବା ପାଇଁକି ସେମାନେ ସ୍ଥାନୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରିବେ ଆଉ ଜାଣିବା ପାଇଁକି ଚାହିଁବେ ଯେ ଯୋଗ୍ୟ ଲୋକଟେ କେମିତି ପାଇପାରୁନାହିଁ, ଯିଏ ଅଯୋଗ୍ୟ, ଯାହା ପାଖରେ ଅଲରେଡି ଘର ଅଛି, ସିଏ କେମିତି ହିତାଧିକାରୀ ତାଲିକାରେ ପହଞ୍ଚୁଛି। ୟା ପଛରେ ରାଜ୍ୟ ସରକାରଙ୍କର ଯୋଉ ଷଡଯନ୍ତ୍ର ରହିଛି, ୟାର ଖୁଲାସା ହବାର ଆବଶ୍ୟକତା ରହିଛି। ଧନ୍ୟବାଦ।